ଦୁଇଟି ମଣିଷ, କିନ୍ତୁ ସ୍ୱପ୍ନ ଗୋଟିଏ। ପାଖରେ ନଥିଲା ଅଧିକ ଫଣ୍ଡିଂ, ଏପରିକି ବାଟ ବି ସରଳ ନଥିଲା। କିନ୍ତୁ ଏପରି ସାହସ ଦେଖାଇଲେ ଯେ ଭାରତର ମହାକାଶ ଇତିହାସର ବଦଳାଇ ଦେଲେ ଦିଗ। ଇସ୍ରୋର ଦୁଇ ପୂର୍ବତନ ବୈଜ୍ଞାନିକ, ଯିଏକି ମହାକାଶ ଉଦ୍ୟୋଗରେ ପାଲଟିଛନ୍ତି ବିପ୍ଳବର ପ୍ରତୀକ। ଉଭୟ ନିଷ୍ପତ୍ତି ନେଇଥିଲେ, ଯଦି ବିଶ୍ୱର ଘରୋଇ କମ୍ପାନୀଗୁଡ଼ିକ ମହାକାଶରେ ପହଞ୍ଚି ପାରିବେ, ତେବେ ଭାରତ କାହିଁକି ନୁହେଁ? ଏହି ଉଦ୍ୟମ ନେଇ ଆରମ୍ଭ କରିଥିଲେ ସ୍କାଏରୁଟ୍ ଏୟାରସ୍ପେସ୍, ଯାହାକି ଏବେ ଭାରତର ମହାକାଶ ଇତିହାସରେ ଲେଖିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଭାରତକୁ ଘରୋଇ ମହାକାଶ କ୍ଷେତ୍ରରେ ବଡ଼ ଧରଣର ଉପଲବ୍ଧି। ଶ୍ରୀହରିକୋଟାରୁ ମହାକାଶକୁ ବିକ୍ରମ 1 ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହି ଐତିହାସିକ ସଫଳତା ସହ ଭାରତ ଅର୍ବିଟାଲ ରକେଟ୍ ଲଞ୍ଚ କରିବାରେ ବିଶ୍ୱର ତୃତୀୟ ଦେଶ ପାଲଟିଛି। ଏହି ସଫଳତା ପଛରେ ରହିଛନ୍ତି ଇସ୍ରୋର ଦୁଇ ପୂର୍ବତନ ବୈଜ୍ଞାନିକ ପବନ କୁମାର ଚନ୍ଦନା ଏବଂ ନାଗା ଭରତ ଡାକା। ଶନିବାର ଯେତେବେଳେ ସ୍କାଏରୁଟ୍ ଏୟାରସ୍ପେସ୍ର ବିକ୍ରମ 1 ଶ୍ରୀହରିକୋଟାରୁ ମହାକାଶକୁ ଉଡ଼ାଣ କରିଥିଲା, ଏହା କେବଳ ଏକ ରକେଟ୍ ଉତ୍କ୍ଷେପଣ ନଥିଲା, ଏହା ସଂଘର୍ଷ ଏବଂ ଦୃଢ଼ତାର ବିଜୟ ଥିଲା। ଏକ ଯାତ୍ରା ଯାହା 8 ବର୍ଷ ପୂର୍ବେ କେବଳ ଦୁଇ ଜଣ ବ୍ୟକ୍ତି ଆରମ୍ଭ କରିଥିଲେ। ଜୁନ୍ 2018ରେ ହାଇଦ୍ରାବାଦରେ ଏକ ଛୋଟିଆ ଅଫିସ୍। ସେଠାରେ ଦୁଇ ପୂର୍ବତନ ଇସ୍ରୋ ବୈଜ୍ଞାନିକ ପବନ କୁମାର ଓ ନାଗା ଭରତ ପକାଇଥିଲେ ସ୍କାଏରୁଟ୍ ଏୟାରସ୍ପେସ୍ର ମୂଳଦୁଆ। ସେତେବେଳେ ଭାରତର ଘରୋଇ କମ୍ପାନୀ ପାଇଁ ସ୍ପେସ୍ ସେକ୍ଟର ପ୍ରାୟ ବନ୍ଦ ଥିଲା। କେହି ବି ସ୍ପେସ୍ ଷ୍ଟାର୍ଟଅପ୍ରେ ଲକ୍ଷ ଲକ୍ଷ ଟଙ୍କା ନିବେଶ କରିବାକୁ ଇଚ୍ଛୁକ ନଥିଲେ। ଏହି ସମୟରେ ଫ୍ଲିପକାର୍ଟର ସହ ପ୍ରତିଷ୍ଠାତା ବିନି ବଂଶଲ ସର୍ବପ୍ରଥମେ ନିବେଶ କରିଥିଲେ। ଏହାର କିଛି ସମୟ ପରେ କରୋନା ମହାମାରୀ ଆସିଥିଲା। ପାଣ୍ଠି ପ୍ରାୟତଃ ବନ୍ଦ ହୋଇଯାଇଥିଲା, ଯାହାଫଳରେ କମ୍ପାନୀର ଅସ୍ତିତ୍ୱ ସଙ୍କଟଜନକ ସ୍ଥିତିରେ ପହଞ୍ଚିଥିଲା। ଏହି କଷ୍ଟକର ସମୟରେ ଗ୍ରୀନକୋ ସ୍କାଏରୁଟ୍ର ସ୍ୱପ୍ନକୁ ଜୀବିତ ରଖିଥିଲା। ପରେ କମ୍ପାନୀ 51 ମିଲିୟନ ଡଲାର ଏବଂ ପରେ 60 ମିଲିୟନ ଡଲାର ମୂଲ୍ୟର ଗୁରୁତ୍ୱପୂର୍ଣ୍ଣ ପାଣ୍ଠି ସଂଗ୍ରହ କରିଥିଲା। ଆଜି ସ୍କାଏରୁଟ୍ ଉପରେ ଜିଆଇସି ଏବଂ ଟେମାସେକ୍ ଭଳି ବିଶ୍ୱସ୍ତରୀୟ କମ୍ପାନୀ ବି ଭରସା କରନ୍ତି। ଏବେ ଏହାର ଭାଲୁଏସନ୍ 1.1 ବିଲିୟନ ଡଲାରରେ ପହଞ୍ଚିଛି। ପବନ କୁମାରଙ୍କ କାହାଣୀ ଯଦି ଜାଣିବା, ତେବେ ତାହା କୌଣସି ମୋଟିଭେସନାଲ ଷ୍ଟୋରିଠାରୁ କମ୍ ଲାଗିବନି। ଗଣିତରେ ଦିନେ 51 ନମ୍ବର ରଖିଥିବା ଛାତ୍ର ଏଭଳି କମାଲ ଦେଖାଇବେ, ତାହା କେହି କେବେ ବି କଳ୍ପନା କରିନଥିଲେ। ଜଣେ ମେଧାବୀ ଛାତ୍ର ନଥିଲେ ବି ନିଜର ଚେଷ୍ଟା ଦ୍ୱାରା ଧୀରେ ଧୀରେ ଗଣିତ ଏବଂ ବିଜ୍ଞାନ ତାଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଗଲା। ସେ ପ୍ରଥମ ଚେଷ୍ଟାରେ ଆଇଆଇଟି ଖଡ଼ଗପୁର ଏଣ୍ଟ୍ରାନ୍ସ ପାସ୍ କରିବା ପରେ ବଢ଼ି ଚାଲିଥିଲେ ଆଗକୁ। ସେଠାରୁ ଇସ୍ରୋ ପର୍ଯ୍ୟନ୍ତ ପହଞ୍ଚିବାରେ ଲଗାଇ ଦେଇଥିଲେ ନିଜର ସବୁ ଶକ୍ତି। ସେ ଭାରତର ସବୁଠାରୁ ଭାରୀ ରକେଟ୍ ଜିଏସ୍ଏଲ୍ଭି MK III ଉପରେ କାମ କଲେ ଏବଂ ନିଜର ଇନୋଭେସନ ପାଇଁ ବି ପାଇଥିଲେ ସମ୍ମାନ। ସେପଟେ ଯଦି ନାଗା ଭରତଙ୍କ ବିଷୟରେ କଥା ହେବା, ସେ ରକେଟ୍ ଟେକ୍ନୋଲୋଜି ଉପରେ କାମ କରୁଥିଲେ। ଦୁଇ ବୈଜ୍ଞାନିକ ଭାବିଥିଲେ, ଯଦି ଭାରତର ସ୍ପେସ୍ ସେକ୍ଟରରେ ନିଜର ପାଦ ବଢ଼ାଉଛି, ତେବେ ଘରୋଇ କମ୍ପାନୀକୁ ବି ସୁଯୋଗ ମିଳିବା ଦରକାର। ଏଥିପାଇଁ ଦୁହେଁ ଇସ୍ରୋରୁ ଚାକିରି ଛାଡ଼ି ଦେଇଥିଲେ। 2020ରେ ସ୍କାଏରୁଟ୍ ଭାରତର ପ୍ରଥମ ଘରୋଇ କମ୍ପାନୀ ଭାବରେ ରମନ 1 ଇଞ୍ଜିନ୍ର ସଫଳ ପରୀକ୍ଷଣ କରିଥିଲା। ଏହାପରେ ଧାୱନ 1 କ୍ରାୟୋଜେନିକ୍ ଇଞ୍ଜିନ୍ ଆସିଥିଲା। 2021ରେ ଇସ୍ରୋ ସହିତ ପ୍ରଥମ ଘରୋଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 18 ନଭେମ୍ବର 2022ରେ ବିକ୍ରମ ଏସ୍ ଉତ୍କ୍ଷେପଣ ହୋଇଥିଲା, ଯାହାକି ଥିଲା ଭାରତର ପ୍ରଥମ ଘରୋଇ ରକେଟ୍। ଏହାପରେ ବିକ୍ରମ 1 ପାଇଁ ପରୀକ୍ଷଣର ଏକ ସିରିଜ୍ ଶେଷ କରିଥିଲା। ଶେଷରେ ଆଜି ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ଶ୍ରୀହରିକୋଟାରୁ ଉଡ଼ାଣ କରିଛି। ଫଳରେ ମହାକାଶ ଅନୁସନ୍ଧାନର ଏକ ନୂତନ ଯୁଗରେ ପାଦ ଦେଇଛି ଭାରତ। ମାତ୍ର ଦୁଇ ଜଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ ପ୍ରାୟ 1000ରୁ ଅଧିକ ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଇଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ସ୍କାଏରୁଟ୍ର ସବୁଠାରୁ ବଡ଼ ଘରୋଇ ରକେଟ୍ ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ଉଦ୍ଘାଟନ କରିଛନ୍ତି। କମ୍ପାନୀ ଏବେ କେବଳ ଭାରତରେ ନୁହେଁ, ବରଂ ବିଶ୍ୱ ବାଣିଜ୍ୟିକ ମହାକାଶ ବଜାରରେ ମଧ୍ୟ ଏକ ଦୃଢ଼ ସ୍ଥିତିରେ ପହଞ୍ଚିଛି। ବିକ୍ରମ 1ର ଉଡ଼ାଣ କେବଳ ଏକ ମିଶନର ସଫଳତା ନୁହେଁ, ବରଂ କୋଟି କୋଟି ଯୁବପିଢ଼ିଙ୍କୁ ଭରସା ଦେଇଛି ଯେ ସ୍ୱପ୍ନର କୌଣସି ମାର୍କସିଟ୍ ନାହିଁ। 51 ନମ୍ବର ପାଇଥିବା ଛାତ୍ର, ସରକାରୀ ଚାକିରି ଛାଡ଼ିଥିବା ଦୁଇ ବୈଜ୍ଞାନିକ, ଫଣ୍ଡିଂ ପାଇଁ 8 ବର୍ଷର ପରିଶ୍ରମର ଫଳ ଆଜି ପୂରା ଦୁନିଆ ଦେଖୁଛି। ସ୍କାଏରୁଟ୍ର ସଫଳତା ଏହା ପ୍ରମାଣିତ କରୁଛି ଯେ ଦୃଢ଼ ଇଚ୍ଛାଶକ୍ତି ଓ ସାହସ ଏକାଠି ହେଲେ ସ୍ୱପ୍ନର ଉଡ଼ାଣ ସଫଳ ହେବ। ଏପରିକି ଉଡ଼ାଣ ପାଇଁ ବି ଆକାଶ ଛୋଟ ପଡ଼ିଯିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।